ମୁଁ ସଂକ୍ଷିପ୍ତରେ କୃଷି ବଜେଟର ଲକ୍ଷ୍ୟ, ଆତ୍ମା ଏବଂ ପ୍ରାବଧାନ ବିଷୟରେ ସମ୍ୟକ ସୂଚନା ଦେବି। କହିବା ବାହୁଲ୍ୟ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଠି 70 ଭାଗରୁ ଅଧିକ ଲୋକେ କୃଷି ତଥା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେପରିକି ମତ୍ସ୍ୟ ଚାଷ, ପ୍ରାଣୀପାଳନ ଉପରେ ନିର୍ଭରଶୀଳ। ତେଣୁ ଆମ ବିଭାଗର କାର୍ଯ୍ୟକଳାପ, ଏ ଦୁଇଟି ବିଭାଗ, ଯେଉଁଟା କୃଷି ଓ କୃଷି ସଶକ୍ତିକରଣ ବିଭାଗ, ମତ୍ସ୍ୟ ସମ୍ପଦ ପ୍ରାଣୀ ସମ୍ପଦ ବିଭାଗ, ପାଖାପାଖି 70 ଲକ୍ଷ ପରିବାରର ଜୀବନ ଜୀବିକାକୁ ସିଧାସଳଖ ଭାବରେ ଆମ ରାଜ୍ୟରେ ପ୍ରଭାବିତ କରିଆସୁଛି। ଆପଣମାନେ ଜାଣିଥିବେ, 2013-14 ଆର୍ଥିକ ବର୍ଷରୁ ରାଜ୍ୟରେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନା କରାଯାଉଛି। 7162 କୋଟି ଟଙ୍କାର ବ୍ୟୟରେ ଆରମ୍ଭ ହୋଇଥିବା ଏହି କୃଷି ବଜେଟ୍ ଚଳିତ ଆର୍ଥିକ ବର୍ଷ, ଯାହା ଆଉ ଗୋଟାଏ ମାସ ମଧ୍ୟରେ ସମାପ୍ତ ହେବା ପାଇଁ ଯିବ, ତା ପାଖାପାଖି 21,166 କୋଟି ଟଙ୍କାରେ ପହଞ୍ଚିଛି ଏବଂ ତା ଆଗାମୀ ମାସ ଭିତରେ ସରିବ ଏବଂ ଆଗାମୀ ଆର୍ଥିକ ବର୍ଷ ପାଇଁ 24,829 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏଥିରୁ ରାଜ୍ୟ ସରକାରଙ୍କର କୃଷି ଓ କୃଷକମାନଙ୍କ ପାଇଁ ଅନୁରାଗ, କମିଟମେଣ୍ଟ, ଦି ପଲିଟିକାଲ କମିଟମେଣ୍ଟ ସହଜରେ ଆପଣମାନେ ଅନୁମେୟ କରିପାରୁଥିବେ। ଓଡ଼ିଶାରେ ଏହି ବ୍ୟୟବରାଦ ବୃଦ୍ଧିକୁ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆଲୋଚନା କରିବା ପାଇଁ ହେବ। In the backdrop of the national budget and allocation that has been made by the central government on 1st of February, ତାକୁ ଆମେ ପର୍ଯ୍ୟାଲୋଚନା କରିବା ସଙ୍ଗେ ସଙ୍ଗେ ଆମ ବଜେଟ୍ର କଳେବରକୁ ଆପଣମାନେ ଦେଖିବା ଉଚିତ। ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି ଆପଣମାନେ ଆକୁ ପର୍ଯ୍ୟାଲୋଚନା କରିବାକୁ ହେବ। ଚଳିତ ମାସର 1 ତାରିଖରେ କେନ୍ଦ୍ର ସରକାର ସଂସଦରେ ଉପସ୍ଥାପନ କରିଥିଲେ, ଯେଉଁଥିରେ କୃଷି ତଥା ସମାଜର ନିମ୍ନ ସୋପାନରେ ଥିବା ଲୋକଙ୍କ ପାଇଁ ବଡ଼ ଖର୍ଚ୍ଚ କାଟ କରିଛନ୍ତି, ଯେଉଁଥିପାଇଁ ମନରେ ବହୁତ ଦୁଃଖ ହେଇଛି। ମୁଁ ଡିସାପଏଣ୍ଟେଡ୍ ଥିଲି on the 1st of February, ଯେଉଁଦିନ କେନ୍ଦ୍ର ବଜେଟ୍ ଆସିଥିଲା। କିନ୍ତୁ I became happy on the day our state budget was tabled on the floor of the house by our honorable finance minister, ଯେଉଁଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନଜର, ଦିଶା, ଲକ୍ଷ୍ୟ, ସଂକଳ୍ପ ପରିସ୍ଫୁଟ ହେଇଛି। ତେଣୁ ଏଇ ଯେଉଁ କେନ୍ଦ୍ର ବଜେଟ୍ ହେଇଥିଲା, ସେ କେନ୍ଦ୍ର ବଜେଟ୍ରେ ଗତ ବର୍ଷ 3.36% ଥିଲା ଆମର କୃଷି ଏବଂ କୃଷକ କଲ୍ୟାଣ ପାଇଁ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ସେଇଟା କମିକି ଟୋଟାଲ ବଜେଟ୍ର, କେନ୍ଦ୍ର ବଜେଟ୍ର 2.7 ପ୍ରତିଶତକୁ କମିଗଲା। ସେହିପରି ସାର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଧାନ କିଣା ବାବଦକୁ ପଇସା, ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ, ପିଏମ୍ ଆଶା, ଏମ୍ଆଇଏସ୍ ପିଏସ୍ଏସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଆଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଇତ୍ୟାଦିରେ ବଡ଼ ଧରଣର ଖର୍ଚ୍ଚକାଟ କରିଛନ୍ତି, ଯାହା ନିଶ୍ଚିତ ଭାବେ ଚାଷୀକୂଳକୁ ପ୍ରଭାବିତ କରିବା ସହିତ ଆମର ଗ୍ରାମୀଣ ଅର୍ଥନୀତି ଉପରେ ପ୍ରଭାବ ପକାଇବ।